ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଲିପେଶ ୱାର୍ଲଡକୁ ସ୍ୱାଗତ। ଆଜି ଆପଣଙ୍କ ସମସ୍ତଙ୍କୁ ଗୋଟେ ମୋର ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୋ ଝିଅ ଫାଷ୍ଟ କରି ଯାଉଛି ସ୍କୁଲ, ତ ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ମୋ ମନରେ ବି ଟିକେ ଗୋଟେ କୁହନ୍ତିନି ମା ମନ ଟିକେ ନା ବହୁତ ଧକ ଧକ ହୁଏ ନା। ତ ଫାଷ୍ଟ ଟାଇମ୍ ଯେଉଁ ଯାଉଛି, ଛୋଟ ପିଲା ସେ, 2 ବର୍ଷ ହେଲା, ପ୍ଲେ ଗ୍ରୁପ୍ ଯାଉଛି ସ୍କୁଲ, ମାନେ ସ୍କୁଲରେ ହିଁ ପ୍ଲେ ଗ୍ରୁପ୍ରେ ତାଙ୍କର ସେଭେନ୍ଥ କ୍ଲାସ୍ ଯାଇକି ଅଛି। ତ ସେଇଠିକି ସେ ଯାଉଛି। ଆଉ ସେଇଟା ଆମ ଘରଠୁ 3.5 କିଲୋମିଟର ଦୂର, ପୁରା ବହୁତ ବାଟ ହେଇଯାଉଛି। କିନ୍ତୁ ଆଉ କ'ଣ କରିବା, ଛୋଟ ପିଲା ଯେହେତୁ ପ୍ଲେ ଗ୍ରୁପ୍ ଯେଉଁଠି ଆଡ଼ମିସନ୍ କଲେ ହେଇଥାନ୍ତା, ବଟ୍ ମୁଁ ଭାବିଲି ଯେଉଁଠି ଫ୍ୟାସିଲିଟି ବହୁତ ଭଲ ଅଛି ତ ଏକାଥରେ ପଢ଼ିବ। ତାପରେ ତାଙ୍କର ଆଉ 5 ବର୍ଷ ଭିତରେ 12 ଯାଏଁ ବି ହେଇଯିବ ସେ କହିଲେ। ତାପରେ ସେଠି ସବୁ ଡ୍ୟାନ୍ସ, ଆର୍ଟ ଆଉ କ'ଣ ସିଙ୍ଗିଂ ସବୁ ଫ୍ୟାସିଲିଟି ସେଠି ଅଛି, ଆଉ ବହୁତ କମ୍ ପ୍ରାଇସ୍ ଅଛି। ଆମେ ପ୍ରାଇସ୍ରେ କିଛି କଥା ନାହିଁ, କାହିଁକିନା ପିଲା ପ୍ରାଇସ୍ ପଛେ ଯେତେ ପଢ଼ୁ, କିନ୍ତୁ ବାପା ମାନେ ଚାହାନ୍ତି ପିଲା କେମିତି ଭଲ ପଢ଼େ। ତ ଝିଅ ସେମିତିରେ ତା'ର ବହୁତ ନଲେଜ୍ ଅଛି, କାରଣ 2 ଇୟର୍ ପିଲା ହେଇକି ବି ସିଏ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ କହୁଛି, 1 ଟୁ 10 ପର୍ଯ୍ୟନ୍ତ କହୁଛି, ଏ ଫର୍ କ'ଣ, ବି ଫର୍ କ'ଣ, ଜେଡ଼୍ ପର୍ଯ୍ୟନ୍ତ ସବୁ କହୁଛି। ତ ତାକୁ ଆଉ ଘରେ ରଖିକି କିଛି ଲାଭ ନାହିଁ, କାରଣ ଆମେ ତାକୁ ଏତେ ବି ମାନେ ଶିଖେଇ ପାରିବୁନି ଯେ କ'ଣ କ'ଣ। ସେ ଯେହେତୁ ସବୁ ପିଲାଙ୍କ ସହିତ ମିଶିଲେ, ଆଉ ତାଙ୍କର ବି ଗୋଟେ ଷ୍ଟଡ଼ିର ଗୋଟେ ମାନେ ରହୁଛି ନା ଲିଷ୍ଟ ଯେ ହଁ ଏଇଟା ଏଇଆ ପରେ ଏଇଆ ପରେ ୟାକୁ ଶିଖିବା। ସେ ପିଲାମାନଙ୍କ ସହିତ ରହିଲେ ହିଁ ସବୁ ଶିଖିପାରିବ। ଏକୁଟିଆ ମା' ମାନେ କେତେ ଶିଖେଇବେ? ସେ ପିଲାମାନେ ବି ମାନେ ଶୁଣନ୍ତିନି ନା କଥା ଯେଉଁ କୁହନ୍ତି। ତ ପିଲାମାନଙ୍କ ସହିତ ଶିଖିଲେ ଶିଖିପାରିବ। ତ ମୁଁ ତା'ର ପ୍ଲେ ଗ୍ରୁପ୍ରେ ହିଁ ଆଡ଼ମିସନ୍ କରିଛି। ମାର୍ଚ୍ଚ ମାସରୁ ତା'ର ହେଇଯିବ ପ୍ରି ନର୍ସରୀ। ପ୍ରି ନର୍ସରୀ ହେଲା ପରେ ତାଙ୍କର 1 ଟୁ 10 ଏକା ଶିଖେଇବେ। ଏଇ ପ୍ଲେ ଗ୍ରୁପ୍ରେ କିଛି କିଛିଟା ଶିଖେଇବେ, ଡ୍ୟାନ୍ସ ଶିଖେଇବେ ଆଉ ଡ୍ରଇଂ ବି, ଆର୍ଟ ବି କିଛି କିଛିଟା ଶିଖେଇବେ। ଛୋଟ ପିଲା ତ ଏଇନା କିଛି କରିପାରିବେନି, ସାୟଦ କଲର୍ ଏକା ଶିଖେଇବେ। ଏଇ ଟାଇପ୍ର ସବୁ କହିଛନ୍ତି ଶିଖେଇବେ ବୋଲି। କ'ଣ କ'ଣ ଶିଖେଇବେ ମୁଁ ତ ଜାଣିନି। ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ସବୁ ଛାଡ଼ିବେ ଯାହା ଯାହା ଶିଖେଇବେ। ତ ଆଜି ଯେହେତୁ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, ଗୋଟେ ମା ପାଇଁ, କାରଣ ଦିନ ସବୁବେଳେ ଝିଅଟା ପାଖରେ ଥାଏ ନା, ତ ତାକୁ ଯେହେତୁ ଛୋଟ ପିଲା, ତାକୁ ଗୋଟେ ଛାଡ଼ିଲା ଆସିକି ମନଟା ବହୁତ ଦୁଃଖ ଲାଗେ। ପିଲାଟା ସବୁବେଳେ ପାଖରେ ଥିବ ସେଇଟା ଜଣାପଡ଼ିବନି, ଦୂରକୁ ଗଲେ ଅଟୋମେଟିକ୍ ମା ମନ ଯେମିତି ହେଲେ କଷ୍ଟ ହେବ। ଏଇଟା କିଏ ବୁଝିପାରିବେନି। ସରି ଗାଇସ୍, ଛାଡ଼ନ୍ତୁ। କାଲି ତମ ଝିଅ ସ୍କୁଲ ଯାଉଛି, ତମ ରିଆକ୍ସନ୍ କେମିତି ଟିକେ କହିଲ? କଣ ଟିକେ ତମ ଓ ମନ ଦୁଃଖ, ତମର ମନ ଦୁଃଖ କାହିଁ କିଲୋ? କାହିଁ କିଲୋ ମନ ଦୁଃଖ ତମର?
ଗୋଟେ 2 ବର୍ଷ ହେଇନି, ତୁ ଗୋଟେ ସ୍କୁଲ ଛାଡୁଛୁ।
ମୁଁ ଛାଡ଼ୁଛି, ତମେ ଛାଡ଼ିଲେ ନା ମୁଁ ଛାଡ଼ିଲି? ତମ ଯଦି ଏତେ ପାଖରେ ରଖିବାକୁ ଇଚ୍ଛା, ସ୍କୁଲ ଗୋଟେ କରିଦିଅ, ତ କହୁଛି ପାଠ ପଢ଼େଇଦବ।
ହଉ ଯା।
ଓ କାହିଁକି ମନ ଦୁଃଖ ଲୋ ତମ? Good morning, good morning. ଖାସ ହଉଛି ଧନର? ହଉ।
ବର୍ତ୍ତମାନ ଝିଅ ଉଠିଗଲାଣି, ଏବେ ସେ ଖେଳୁଛି। ଆଜି ବହୁତ ଜଲ୍ଦି ଉଠି ଯାଇଛି।
ଓଲୋ।
ତ ସେ ଖେଳି ସାରିଲେ ଆମେ ଆଜି ଦକ୍ଷିଣକାଳୀ ଯିବାର ଅଛି। ଦକ୍ଷିଣକାଳୀ ଯାଇକି ଦର୍ଶନ କରିଦେଇକି ଆସିବୁ, କାରଣ ତାର ଏଇଟା ଆଜି ଫାଷ୍ଟ ସ୍କୁଲ।
ଆଜି ସ୍କୁଲ ଯିବୁ?
ସେଥିପାଇଁ।
ଆଜି ସ୍କୁଲ ଯିବୁ? ଭାଇ ନାନା ସାଙ୍ଗେ ଖେଳିବୁ? ଡୁଡୁନା, ଆଜି ଭାଇ ନାନା ସାଙ୍ଗେ ଖେଳିବୁ? ଆଜି ଭାଇ ନାନା ସାଙ୍ଗେ ଖେଳିବୁ? କହୁନୁ ୟେସ୍, ୟେସ୍ କହିଦେଲୁ। ୟେସ୍। ମତେ ନେଇ କହ, ମତେ ନେଇ କହ, ମତେ ଅନଉନୁ ଟିକେ ଧନ। ଏଇନା ଫାଷ୍ଟ ନେଇକି ଦକ୍ଷିଣକାଳୀ ମନ୍ଦିର ଯିବୁ, କାରଣ ଫାଷ୍ଟ ଆମେ ଚାହୁଁଛୁ ମାଆଙ୍କ ଆଶୀର୍ବାଦ ନେଇ ହିଁ ସେ ହେଉଛି ସ୍କୁଲ ଯାଉ। ତ ଆମ ମନ ଆଜି ବହୁତ ଟିକେ ସ୍ୟାଡ଼୍ ଅଛି, କାରଣ ଫାଷ୍ଟ ଟାଇମ୍ ଝିଅ ଯେହେତୁ ଆଜି ଯିବ ସ୍କୁଲ। ତ ଆଜି କେମିତି କ'ଣ ପ୍ରିପାରେସନ୍ ସବୁ ଚାଲିଛି, କ'ଣ କରୁଛି ମୁଁ ସବୁ ଆପଣଙ୍କୁ ଦେଖେଇବି। ତା ସ୍କୁଲରେ ଯଦି ଭିଡ଼ିଓ ମାନେ ଆଲାଉ ଥିବ ତ ମୁଁ ଭିଡ଼ିଓ ବନେଇକି ବି ତା ସ୍କୁଲରେ ଦେଖେଇବି। ଏବେ ଚାଲନ୍ତୁ ଯିବା ଦକ୍ଷିଣକାଳୀ ମନ୍ଦିର।
ଦକ୍ଷିଣକାଳୀ ମନ୍ଦିର ଯାଇକି ପଳେଇ ଆସିଲୁ, ଆଉ ଏଇନେ ଝିଅ ରେଡ଼ି ହେଇଗଲାଣି ସ୍କୁଲ ଯିବାକୁ। ତ ତା ବାବା ହେଉଛି ତା ଦିଅଙ୍କର ଫୁଲ ଲଗେଇ ଦେଉଛନ୍ତି ଆଉ ଦୁବ ବି ତା ବ୍ୟାଗରେ ଦେବେ।
ଡୁଡୁ, you are going to school? ଡୁଡୁ?
ଝିଅ ପୁରା ରେଡ଼ି ହେଇଗଲାଣି। ଝିଅ ପାଇଁ ଆଉ ଗୋଟେ ଡ୍ରେସ୍ ମୁଁ ବାହାର କରିଥିଲି, କିନ୍ତୁ ସେଇଟା ଯେହେତୁ ଜିନ୍ ପ୍ୟାଣ୍ଟଟା ତ ଢିଲା ହେଲା, ତ ସେଇ ଡ୍ରେସ୍ ପିନ୍ଧିକି ହିଁ ଯିବ।
ପାଣି ବୋତଲ, tiffin, is
ଦେଖନ୍ତୁ, ସେ ରେଡ଼ି, ତା ବାବା ତାକୁ ରେଡ଼ି କରିସାରିଲେଣି।
ଜୟ ଜଗନ୍ନାଥ। ନେ, ଗୋଟେ ଚକୋଲେଟ୍ ନେଇଯା। ଯା, ଗୋଟେ ଚକୋଲେଟ୍ ନେଇଯା।
ଚାଲ, ଗୁଡ ଗାର୍ଲ, ଗୁଡ ଗାର୍ଲ, ଚାଲ।
ତ ହାଇ ଗାଇସ୍, ବାହାରିଲୁ ଯିବୁ ବୋଲି ଝିଅ ସ୍କୁଲକୁ। ଆମେ ଏଇନା ବାହାରିଲୁ, ଯିବୁ ଝିଅ ସ୍କୁଲକୁ। ଝିଅ ବର୍ତ୍ତମାନ ରେଡ଼ି ହେଇକି ଅଛି। ଝିଅ
ସ୍କୁଲ ଯାଉଛୁ?
ଝିଅ ବର୍ତ୍ତମାନ ତାଙ୍କ ମିସ୍ଙ୍କ ସହିତ ଖେଳୁଛି। ସେ ଜମା ବସୁନଥିଲା। ଯେହେତୁ ଫାଷ୍ଟରୁ ଟିକେ ନାକୁ ତା'ର ଆଜି ମିସ୍ ତାକୁ ଭିଡ଼ିକି ନେଇଗଲେ, ତ ସେ ବସୁନଥିଲା, ତ ମୁଁ ଥିଲି ତା ପାଖରେ। ଦେଖନ୍ତୁ ତାଙ୍କ ଟୋଟାଲ୍ ରୁମ୍ଟା କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଆହୁରି ବହୁତ ରୁମ୍ ଅଛି, କିନ୍ତୁ ଯେହେତୁ ଫାଷ୍ଟରେ 2 ଜଣ ହିଁ ଆସିଥିଲେ, ତ ସେମାନେ 2 ଜଣ ବସିକି ଖେଳୁଛନ୍ତି। ଆସିବାକୁ ବି ସେ ଚାହୁଁନଥିଲା, ଏଇନେ ତାକୁ ଜବରଦସ୍ତି ତାକୁ ଆଣିକି ପଡ଼ିଲା।
ଦିଅ, ହଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଖରା ହଉଛି, ଆସୁନି, ଯିବା ଘରକୁ। ଆଣ ଯିବା।
ତ ଆମେ ଏଇନା ଆସିକି ଘରେ ପହଞ୍ଚିଗଲୁ। ଆଉ ଝିଅର ଆଜି ଦିନଟା ବହୁତ ଭଲରେ ଭଲରେ ଗଲା। ମୁଁ ବହୁତ ଡରିଥିଲି, କାହିଁକିନା ମୋ ଝିଅ ଆଜି ଯେମିତି ମୁଁ ଜାଣିଛି ସେ କାନ୍ଦିବ ବୋଲି। ଫାଷ୍ଟ ଯାଉ ଯାଉ ବହୁତ ଜୋରେ କାନ୍ଦିଲା, କାରଣ ତାକୁ ମାନେ ଯାଉ ଯାଉ ଏଣ୍ଟ୍ରିରେ ହିଁ ତାକୁ ଭିଡ଼ିକି ନେଇଗଲେ। ଯେଉଁ ମ୍ୟାଡ଼ାମ୍ ଗୋଟେ ଥିଲା ଆମର, ଦେବଯାନୀ ମ୍ୟାଡ଼ାମ୍, ସିଏ ପୁରା ଭିଡ଼ିକି ତାକୁ ନେଇଗଲେ। ତ ସେ ଯେହେତୁ ଭିଡ଼ିକି ନେଇଗଲେ, ତ ସେ ଛୋଟ ପିଲା ନା, ଆଗ ତାକୁ ମାନେ ଯାହାହେଲେ ବି ବାପା ମା' ଯେହେତୁ ଯାଇଛନ୍ତି, ପ୍ୟାରେଣ୍ଟସ୍ ଯାଇଛନ୍ତି, ତ ପ୍ୟାରେଣ୍ଟସ୍ ମାନେ ତ ଆଗ ତାକୁ ପିଲାକୁ ଆସ୍ତେ ଆସ୍ତେ କରି ନେଇକି ଛାଡ଼ିକି ଆସିବେ ନା। ସିଏ କିନ୍ତୁ ତାକୁ ଭିଡ଼ିକି ନେଇଗଲେ, ଭିଡ଼ିକି ଦୁଆରଟା ଦେଇଦେଲେ। ତ ସେଥିପାଇଁ ଝିଅ କ'ଣ କଲା ନା, ବହୁତ ଜୋରେ କାନ୍ଦିଲା, କାନ୍ଦି କାନ୍ଦି ବାନ୍ତି ହିଁ କରିଦେଲା। ତିନି ଥର ସେ ଆଜି ବାନ୍ତି କରିଛି। ମୁଁ ବାଧ୍ୟ ହେଇକି ମୁଁ ମାନେ ଗଲି ଭିତରକୁ, ତା ବାବା ବି ଗଲେ। ତାପରେ ଦୁଇ ଜଣ ଯାକ ବୁଝାବୁଝି କଲୁ, ଇଏ କଲୁ। ଆଉ ଦୁଇଟା ଯେଉଁ ମ୍ୟାମ୍ ଥିଲେ, ସିଏ କହିଲେ ଯେ ନା, ଏମିତି ବି କରିବା କଥା ନା, ଆଗ ବାପା ମା ଆସିକି ଯାହାହେଲେ ବି ପିଲାଙ୍କୁ ଟିକେ ମାନେ 5-10 ମିନିଟ୍ ରହିକି ତା ପାଖରେ ତାକୁ ଛାଡ଼ିବା କଥା। ତାପରେ ମୁଁ ବି ସେୟା କଲି। ମୁଁ କହିଲି, ଯଦି ଫାଷ୍ଟ ଦିନରୁ ସେ ଏମିତି କାନ୍ଦିବ, ତାହେଲେ ସେ ଆଉ କେବେ ବି ମାନେ ଆସିବାକୁ ମାନେ ସେ ପିଲା ଡରିବ ନା, ହଠାତ୍ କିନ୍ତୁ ତାକୁ ନେଇକି ଦୁଆର ଦେଇ ଦେଉଛନ୍ତି। ସେଥିପାଇଁ ତାପରେ ଏମିତି ହେଲା, କିଛି ବି ଆଉ ପ୍ରୋବ୍ଲେମ୍ ହେଲାନି। ମୁଁ ଯେ ଗଲି, ତା ପାଖରେ ବସିଲି, ଖେଳିଲା ସିଏ, ବହୁତ ସମୟ ଖେଳିଲା। ତ ଯେହେତୁ ଫାଷ୍ଟରୁ ଟିକେ ଡରି ଯାଇଥିଲା, ତ ସେ ମୋତେ ହିଁ ରହିବାକୁ ପଡ଼ିଲା ଲାଷ୍ଟ ପର୍ଯ୍ୟନ୍ତ। ତ ମୁଁ ଥିଲି ତା ପାଖରେ। ସିଏ ତାର ଆଉ ଗୋଟେ ଝିଅଟେ ବି ଯାଇଥିଲା, ପରି ବୋଲି ତା ନାଁ। ସେ ତାର ଖେଳୁଥାଏ, ଇଏ ଖେଳୁଥାଏ। ପରି ଯିଏ, ସିଏ ବହୁତ ବଢ଼ିଆ ଝିଅଟେ, କାହିଁକିନା ସେ ବହୁତ ମାନେ ସେ ତାକୁ 3 3.5 ବର୍ଷ, ସେ ବହୁତ କଥା କହୁଛି। ତ ସିଏ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା ସିଏ। ଏମିତି ଦୁଇ ଜଣ ଯାକ ବସିକି ଖେଳୁଛନ୍ତି। ଆପଣମାନେ ତ ଦେଖିଲେ କେମିତି କ'ଣ ଭ୍ଲଗ୍ ରହିଥିଲା। ଆଉ ସବୁକିଛି ମୁଁ ଆଜି ସୁଟିଂ କରିପାରିଲିନି, ଯେତିକି ଯେତିକି ପାଇଲି ସେତିକି ସେତିକି ସୁଟିଂ କଲି। ଆଉ ଝିଅ ଏଇନା ଆସିକି ଜଷ୍ଟ ଡ୍ରେସ୍ ଏକା ବଦଳା ବଦଳି କରୁଛି। ତ ମୁଁ ବି ଯାଉଛି ଫ୍ରେଶ୍ ହେଇଯିବି। ଆମେ ଏବେ ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଝିଅ ସେକେଣ୍ଡ ଦିନ କ'ଣ କରୁଛି କ'ଣ ନାହିଁ। କାଲି ଯଦି ହେବ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି ନା ଚୁପ୍ ହେଲା କି ନାହିଁ। 2-3 ଦିନ ତ ପିଲା ଯାହାହେଲେ ବି ଏଇନେ କାନ୍ଦିବେ, କିନ୍ତୁ ମୁଁ ଝିଅକୁ ଯେତିକି ଜାଣିଛି ସେ କାନ୍ଦିବନି ଆଉ ସେ ବହୁତ ଖେଳିବ। ବହୁତ ଖେଳାଳି ପିଲାଟା ସିଏ, ମାନେ ତାକୁ ଖେଳିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ଯାହା ହେବ ଆମେ ଏବେ ଦେଖିବା ନେକ୍ସଟ ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ମୋ ଝିଅ ବି ମାନେ ଭଲରେ ଭଲରେ ଯାଇକି ମାନେ ପାଠ ପଢ଼ିବ, ସମସ୍ତଙ୍କ ସାଙ୍ଗେ ଖେଳିବ। ତ ରହିଲି, ଧନ୍ୟବାଦ, thank you, Jay Jagannath.